ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସରେ। ତେବେ ଆଜି ଓଡ଼ିଶା ପାଇଁ ଏକ ବହୁତ ବଡ଼ ଖୁସି ଖବର, ପୁଷ୍ପା 2 ଭଳି ଏକ ନାମୀ ଦାମୀ ଫିଲ୍ମ ଓଡ଼ିଶାରେ ସୁଟିଂ କରାଯିବ। ତେବେ ଆପଣମାନଙ୍କ ମନରେ ନିଶ୍ଚୟ ଭାବରେ ପ୍ରଶ୍ନ ଉଠୁଥିବ ଯେ ଓଡ଼ିଶାର କେଉଁ ସ୍ଥାନରେ ପୁଷ୍ପା 2 ଫିଲ୍ମ ସୁଟିଂ କରାଯାଉଛି। ତେବେ କହି ରଖିବାକୁ ଯାଉଛି ଯେ ମାଲକାନଗିରି ଜିଲ୍ଲାରେ ପୁଷ୍ପା 2 ଫିଲ୍ମ ନିର୍ମାଣ କରାଯିବ ଏବଂ ସୁଟିଂ କରାଯିବ ସେଠାରେ। ତେବେ ଏନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁମତି ନିଆଯାଇଥିଲା ଏବଂ ପ୍ରଶାସନିକ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ଆସନ୍ତୁ ଏହାର ବିସ୍ତୃତ ଭାବରେ ଏହି ରିପୋର୍ଟଟିକୁ ଦେଖିବା। ରିପୋର୍ଟଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିଯିବା ଏହି ରିପୋର୍ଟଟି। ମାଲକାନଗିରିରେ ହେବ ପୁଷ୍ପା 2 ଫିଲ୍ମର ସୁଟିଂ, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଅନୁମତି ମିଳିଥିବା ସୂଚନା। ଲୋକପ୍ରିୟ ନାୟକ ବାବୁସାନଙ୍କର ଅଭିନୀତ ସୁପରହିଟ୍ ଓଡ଼ିଆ ସିନେମା ଦମନର ଅଧିକାଂଶ ସୁଟିଂ ମାଲକାନଗିରିରେ ହୋଇଥିଲା। ଏବେ ତେଲୁଗୁ ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ନୂଆ ସିନେମା ପୁଷ୍ପା 2ର ସୁଟିଂ ମାଲକାନଗିରିରେ କରାଯିବ। ଏନେଇ ମାଲକାନଗିରିରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁଯାୟୀ ଯାହା ଖବର ଆସୁଛି, ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଲୋକେସନରେ ପୁଷ୍ପା 2ର କିଛି ଅଂଶ ସୁଟିଂ କରାଯିବାର ନେଇ ସ୍ଥିର କରାଯାଇଛି। ଏଥିପାଇଁ ଫିଲ୍ମର ପ୍ରଡକ୍ସନର ମ୍ୟାନେଜର ପିଭି ରାଓଙ୍କର ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗତ 7-8 ତାରିଖରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ମାଲକାନଗିରିର ହନ୍ତାଳଗୁଡ଼ା ଏବଂ ସାର୍କୁବନ୍ଧ, ଝୋଲାପୋଲ ଆଦି ବୁଲି ଦେଖିଛନ୍ତି। ଏଥିସହ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ ଏବଂ ଭେଟି ପ୍ରଶାସନକୁ ଫିଲ୍ମ ତିଆରି ପାଇଁ ଅନୁମତି ମଧ୍ୟ ଲୋଡ଼ିଥିଲେ, ଯାହାକି ପୁଷ୍ପା 2 ସୁଟିଂ ଲାଗି ପ୍ରଶାସନ ଏବଂ ପୋଲିସ ମଧ୍ୟ ସବୁଜ ସଂକେତ ଦେଇଥିବା ସୂଚନା ମିଳିଛି। ତେବେ ଆଗାମୀ ମେ ମାସରେ ଫିଲ୍ମର ସୁଟିଂ ଏଠାରେ କରାଯିବ ବୋଲି ଯାହା ଜଣାପଡ଼ିଛି। ତେବେ ମାଲକାନଗିରିରେ ହେବ ପୁଷ୍ପା 2 ଫିଲ୍ମର ସୁଟିଂ, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ଅନୁମତି ମିଳିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଦମନ ଫିଲ୍ମ ସୁଟିଂ କରାଯାଇଥିଲା ଏବଂ ଦମନ ମଧ୍ୟ ହିଟ୍ ହେଇଥିଲା। ଏବେ ପୁଷ୍ପା 2 ଫିଲ୍ମ ମଧ୍ୟ ଏଠାରେ ସୁଟିଂ କରିବାର ଯୋଜନା ଚାଲିଛି ଏବଂ ଯାହାକି ପ୍ରଶାସନକୁ ମଧ୍ୟ ଅନୁମତି ମଗାଯାଇଥିଲା ଏବଂ ପ୍ରଶାସନ ମଧ୍ୟ ତାକୁ ସବୁଜ ସଂକେତ ଦେଖାଇ ଦେଇଛି। ଓଡ଼ିଶା headlines bureau report, Odisha headlines.